ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କଂଗ୍ରେସରୁ ମୁହଁ ଫେରାଉଛନ୍ତି ନେତା। ଯୁଧିଷ୍ଠିର ସାମନ୍ତରାୟ ଟିକେଟ ଫେରାଇବା ପରେ ପିପିଲି କଂଗ୍ରେସରେ ନିରାଶ। ଶେଷ ମୁହୂର୍ତ୍ତରେ ଅଜିତ ମଙ୍ଗରାଜକୁ ପ୍ରାର୍ଥୀ କଲା ଦଳ। ଜଗତସିଂହପୁର ବିଜେଡିରେ ଟିକେଟ ବିବାଦ। ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥିତ୍ୱକୁ ଆଶାୟୀ ପ୍ରାର୍ଥୀ ଅମରେଶ ସାଇଙ୍କ ବିରୋଧ। ପୁନର୍ବିଚାର ପାଇଁ ସୁପ୍ରିମୋଙ୍କ ପାଖରେ ଫେରାଦ। ସମ୍ବଲପୁର ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ, ବିଧାନସଭା ପାଇଁ ଜୟନାରାୟଣ ମିଶ୍ରଙ୍କ ପ୍ରାର୍ଥୀପତ୍ର ଦାଖଲ। ସେପଟେ ରେଙ୍ଗାଲିରେ ପ୍ରାର୍ଥୀପତ୍ର ଭରିଲେ ବିଜେଡି ପ୍ରାର୍ଥୀ ରୀନା ତନ୍ତ୍ରୀ। ଦୀର୍ଘ 20 ବର୍ଷର ଦାବି ପରେ ମଧ୍ୟ ନିର୍ମାଣ ହେଉନି ରାସ୍ତା। ଝାରସୁଗୁଡ଼ା ମାଲିମୁଣ୍ଡା ଅଞ୍ଚଳବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି। କାମ ନାହିଁ ତ ଭୋଟ ନାହିଁ। ଏବଂ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପନାସିଆ ଗାଁରେ ପିଇବା ପାଣି ସମସ୍ୟା। ବାରମ୍ବାର ଦାବି ପରେ ମଧ୍ୟ ପ୍ରଶାସନର ଆନ୍ତରିକତା ଅଭାବ ନେଇ ଅଭିଯୋଗ। ଭୋଟ ବର୍ଜନ ପାଇଁ ଗ୍ରାମବାସୀଙ୍କ ବିରୋଧ।